ରଞ୍ଜିତା ସେଠୀ ହେଲେ କୋଦଳା ଏନ୍ଏସିର ଡେପୁଟି ଚେୟାରମ୍ୟାନ୍। 10 ନମ୍ବର ୱାର୍ଡର ମହିଳା କାଉନସିଲର ପ୍ରାର୍ଥିନୀ ଭାବେ ବିଜେପିରୁ ପ୍ରତିଦ୍ୱନ୍ଦିତା କରି ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ଆଜି ରାଜ୍ୟରେ ପୌର ଉପାଧ୍ୟକ୍ଷ ନିର୍ବାଚନ ରହିଥିବା କୋଦଳା ଏନ୍ଏସିର ପୌର ଉପାଧ୍ୟକ୍ଷ ପଦବୀ ପାଇଁ ଜଣେ ମାତ୍ର ପ୍ରାର୍ଥିନୀ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କୋଦଳା ଏନ୍ଏସିର ମୋଟ 13 ଗୋଟି ୱାର୍ଡରୁ ବିଜେପି 8ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ବିଜେଡି ଖାତାକୁ 3ଟି ୱାର୍ଡ ଯାଇଥିଲା। ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଆଉ ଗୋଟିଏ ୱାର୍ଡ ଅପ୍ରତିଦ୍ୱନ୍ଦ୍ୱୀ ଥିବା ଯୋଗୁଁ ନିର୍ବାଚନ ହୋଇନଥିଲା। ତେବେ ଅପ୍ରତିଦ୍ୱନ୍ଦ୍ୱୀ ଥିବା ୱାର୍ଡର କାଉନସିଲର ବିଜେଡି କୁହାଯାଇଛି। ଅପରପକ୍ଷେ ସ୍ୱାଧୀନ ଭାବେ ବିଜୟୀ ହୋଇଥିବା ୱାର୍ଡ କାଉନସିଲର ଭଗବାନ ପାଢ଼ୀ ଆଜି ବିଜେଡିରେ ଯୋଗଦାନ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ମୋଟ 13 ୱାର୍ଡରୁ ବିଜେପି ହାତରେ 8 ରହିଥିବା ବେଳେ ବିଜେଡି ହାତରେ 5 ରହିଥିବା ଜଣାପଡ଼ିଛି। ତେବେ ଆଜି ନିର୍ଦ୍ୱନ୍ଦ୍ୱରେ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ରଞ୍ଜିତା ସେଠୀଙ୍କୁ ବିଜେପିର ବରିଷ୍ଠ ନେତା ଓ କର୍ମୀ ଏବଂ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଅଭିନନ୍ଦନ ଜଣାଇଛନ୍ତି।
ସରକାର ଭାରତୀୟ ଜନତା ପାର୍ଟି ଗେରୁଆ ଦଳ କହୁଛନ୍ତି, ଆମେ ମା ସରସ୍ୱତୀଙ୍କୁ ପୂଜା କରୁ ଆଉ ମା ଦୁର୍ଗାଙ୍କୁ ବି ପୂଜା କରୁ। ସେଥିପାଇଁ ତାର ଉଚିତ ଆମ ଜବାବ ଆଜି ଇଲେକ୍ସନ୍ ଥିଲା, ସରିଲା ଆଜି ଇଲେକ୍ସନ୍, ଆଗକୁ ଏହାର ଉଚିତ ଜବାବ ଦିଆଯିବ କୋଦଳାରେ। ଆଉ ଏ ବିଜୟ ହେଉଛି କୋଦଳାବାସୀଙ୍କର ବିଜୟ। ସେମାନେ ଉଚିତ ପ୍ରାର୍ଥୀ ଏବଂ ଉଚିତ ଦଳକୁ ବାଛିଛନ୍ତି। ସେଥିପାଇଁ ମୋର ସମସ୍ତ କୋଦଳାବାସୀଙ୍କୁ ନମସ୍କାର।
କୋଦଳା ଏନ୍ଏସିର ଜନସାଧାରଣ ଏବଂ କୋଦଳାର ଭୋଟର ଭାଇ ଭଉଣୀ ସମସ୍ତେ ଭାରତୀୟ ଜନତା ପାର୍ଟି ଆଶୀର୍ବାଦ କରିଛନ୍ତି। ଯାହା କାଉନସିଲ୍ କଥା କୁହାହେଉଛି, ଆପଣ ଦେଖିଛି ଶାସକ ଦଳ କିଭଳି ଭାବେ ୟାକୁ ପ୍ରଭାବିତ କରି ଭାଇସ୍ ଚେୟାରମ୍ୟାନକୁ କ୍ରସ୍ ଭୋଟିଂ କରିବାକୁ ଚେଷ୍ଟା କରୁଥିଲେ, ଭୟଭୀତ କରିବାକୁ ଚେଷ୍ଟା କରୁଥିଲେ। ଆମେ ନିର୍ବାଚନ କମିଶନ ଭେଟିଲା ପରେ ତାହା ଶିଥିଳ ଆକାରରେ ଆମେ ପହଞ୍ଚି ବୋଲି କହିପାରିନି, କିନ୍ତୁ ୟାକୁ ନିଶ୍ଚୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାନୁଷ୍ଠାନ ନେବ।
ଖୁସି ତ ଅଛି। ମୁଁ ଧନ୍ୟବାଦ ଦେବି କୋଦଳାବାସୀଙ୍କୁ, ଯେହେତୁ ଏତେ ପରିମାଣରେ ଭୋଟ ଦେଇ ମୋତେ ଜିତେଇଥିବାରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆମ ଚେୟାରମ୍ୟାନ୍ ଭାଇକୁ ବି ଧନ୍ୟବାଦ, ଆଉ ମୋ କାଉନସିଲର ଭଉଣୀମାନେ ଭାଇମାନଙ୍କୁ ବି ଧନ୍ୟବାଦ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।